ତୀବ୍ର ହେଉଛି କଳି, ସମାଧାନର ରାସ୍ତା ବାହାରି ପାରୁନାହିଁ। ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ 2 ବର୍ଷ ପାଇଁ ବ୍ୟାନ୍ କରିବା ପରେ କଳି ଆହୁରି ବଢ଼ିବାରେ ଲାଗିଛି। ଏହାକୁ ନେଇ ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଛନ୍ତି ହ୍ୟାଣ୍ଡସମ୍ ହିରୋ ଅନୁଭବ ମହାନ୍ତି ଓ ଖଳନାୟକ ମନୋଜ ମିଶ୍ର। 2 ଦିନ ତଳେ ବଡ଼ ଭାଇ ବୋଲି ସମ୍ବୋଧନ କରି ଭିଡ଼ିଓ ଛାଡ଼ିଥିଲେ ଅନୁଭବ, ଆଉ ବୁଧବାର ସାନ ଭାଇ ବୋଲି କହି ଭିଡ଼ିଓ ଛାଡ଼ିଛନ୍ତି ମନୋଜ ମିଶ୍ର। ଉଭୟ ନିଜର ମନର କଥା, ବ୍ୟଥା, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯନ୍ତ୍ରଣାକୁ ବଖାଣିଛନ୍ତି। ମାଇଣ୍ଡ ଗେମ୍ ମନୋଜ ମିଶ୍ରଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଅନୁଭବ ମହାନ୍ତି। ଭିଡ଼ିଓ ବାର୍ତ୍ତାରେ ସେ କହିଛନ୍ତି, ମୁଁ ଆପଣଙ୍କର ଜଣେ ଫ୍ୟାନ୍। ହେଲେ ମନୋଜ ଭାଇ, ଆଜି ଆପଣଙ୍କ ମୁହଁରୁ ଗୋଟିଏ କଥା ଶୁଣିଲା ପରେ ମୋତେ ବହୁତ କଷ୍ଟ ହୋଇଛି। ଖାଲି ସେହି ଗୋଟିଏ କଥା ତାହା ନୁହେଁ, ଗତ କିଛି ମାସ ହେଲା ଆପଣଙ୍କର କିଛି ଭିଡ଼ିଓ ଓ ଟିଭି ସାକ୍ଷାତକାରରେ ଯେଉଁ ବଡ଼ ଭାଇଙ୍କୁ ଦେଖିଥିଲି ଓ ଜାଣିଥିଲି, ହେଲେ ଆଜି ସେହି ମନୋଜ ଭାଇଙ୍କୁ ଦେଖିବାକୁ ପାଉନି ବୋଲି ଅନୁଭବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଆମେ ସମସ୍ତେ ଗୋଟିଏ ପରିବାର ଭଳି ଚଳି ଆସିଛୁ। ଓଡ଼ିଆ ଫିଲ୍ମକୁ ବଞ୍ଚାଇ ରଖିବା ପଛରେ ପ୍ରତି ଗାଁର ଅବଦାନ ରହିଛି। କୋଟି କୋଟି ଲୋକଙ୍କ ଅବଦାନ ଓ ତ୍ୟାଗ ରହିଛି। ମୁଁ ଆପଣଙ୍କଠାରୁ ବୟସ, ଅଭିଜ୍ଞତାରୁ ସାନ। ସମ୍ବଲପୁରୀ ଭାଷା, ଗୀତ, କପଡ଼ା, ଲୋକ କଳାକାର, ମା ସମଲେଇଙ୍କୁ ମୁଁ କେତେ ଯେ ମାନେ ଏବଂ ଭଲ ପାଏ, ତାହା କହିବାର ଆବଶ୍ୟକତା ନାହିଁ ବୋଲି ଭାବୁଛି। ପ୍ଲିଜ୍ ମନୋଜ ଭାଇ, ଆମ ଓଡ଼ିଶା ମାଟି ହେଉଛି ଆମ ମା, ତାକୁ ଦୁଇ ଭାଗ କରନ୍ତୁ ନାହିଁ। ମୁଁ କଟକିଆ ହେଲେ ମଧ୍ୟ ସମ୍ବଲପୁର ପାଇଁ ମୁଁ ଗର୍ବ କରେ। ମନୋଜ ମିଶ୍ର କହିଛନ୍ତି, ଗଙ୍ଗାଜଳ ଫିଲ୍ମର ଭିଲେନ୍ ୟଶପାଲ ଶର୍ମାଙ୍କ ପାଖକୁ ଭିଡ଼ିଓ କଲ୍ କଲେ ସେ ରିସିଭ୍ କରୁଛନ୍ତି। ତୁମକୁ ଭିଡ଼ିଓ କଲ୍ ବା ମେସେଜ କଲି, ହେଲେ ତୁମେ ଆସିଲନି, ମେସେଜର ଜବାବ ବି ଦେଲନି। ତୁମେ କ'ଣ କହୁଛ? ମାଇଣ୍ଡ ଗେମ୍ କ'ଣ ତୁମର ଫିଲ୍ମ ନୁହେଁ? ଯଦି ତୁମେ ମାଇଣ୍ଡ ଗେମ୍କୁ ସମର୍ଥନ କରୁନ, ତାହେଲେ କହିଦିଅ ରାମକୁ ମୁଁ ସମର୍ଥନ କରୁଛି। ମୁଁ ଚାହୁଁଛି ସେହି ଫିଲ୍ମ 100 କୋଟି ବିଜନେସ୍ କରୁ। ସେହି ଫିଲ୍ମ ଭାରତ ବାହାରେ ଲୋକ ଦେଖନ୍ତୁ। ଯେତିକି ମାଇଣ୍ଡ ଗେମ୍ 20ଟି ରାଜ୍ୟରେ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ ତୁମେ ମାଇଣ୍ଡ ଗେମ୍ ଫିଲ୍ମକୁ ଦେଖିବାକୁ ଆସିଲ ନାହିଁ। ତମେ ମାଇଣ୍ଡ ଗେମ୍ ଫିଲ୍ମକୁ ଦେଖିବାକୁ ଆସିଲ ନାହିଁ। ମାଇଣ୍ଡ ଗେମ୍ ଫିଲ୍ମ ବହୁତ ବଢ଼ିଆ ହୋଇଛି। ଥରେ ଦେଖି ମୋ ଫିଲ୍ମକୁ ସମର୍ଥନ କର।